ଏ ଘର ଅରଣ୍ୟରେ କାହିଁକି ଏକା ଏକା ଭ୍ରମୁଥିଲ?
ଆଲେ ବୀର, ଖେଲୁ ଖେଲୁ ନା ଆମେ ଘୋର ଅରଣ୍ୟରେ ପହଞ୍ଚି ଯାଇଥିଲୁ।
ହଁ ହଁ, ଆଜି ଯଦି ମୁଁ ନଥାନ୍ତି ତାହେଲେ ତୁମର କ'ଣ ହେଇଥାନ୍ତା ତୁମେ ମାନେ ଜାଣିପାରୁଛ ନା?
ହଁ।
ହେଲେ ତୁମେମାନେ କିଏ?
ଏ ବୀର, ଆଗେ ତୁମ ପରିଚୟ ଦିଅ।
ହଁ ହଁ, ମୋ ପରିଚୟ ଶୁଣିବ?
ହଁ।
ହେଲେ ମୁଁ ତୁମର ପରିଚୟଟା ଶୁଣିବାକୁ ଚାହୁଁଛି।
ହଁ।
କହିବ ନା?
ନାଇଁ ନା।
କହିବନି?
ନା।
ତାହେଲେ ମତେ କ'ଣ ପରିଚୟ ଦେବାକୁ ହବ?
ହଁ।
ତେବେ ଠିକ ଅଛି, ମନ ଧ୍ୟାନ ଦେଇକି ଶୁଣିବ, ଯେମିତିକି ପୁନର୍ବାର କହିବାକୁ ନ ପଡ଼େ।
ଠିକ ଅଛି ବୀର।
ଶୁଣିବ ନା?
ହଁ।
ତେବେ ଠିକ ଅଛି।
ହଁ।
ପରିଚୟ ଶୁଣ ଆଗୋ ନବୀନା, ପରିଚୟ ଶୁଣ ଆଗୋ ନବୀନା, ଗୋଟି ଗୋଟି କରି କହୁଛି, ଟିକିନିକି କହି ଦଉଛି, ଗୋଟି ଗୋଟି କରି କହୁଛି, ଟିକିନିକି କହି ଦଉଛି। ଆଲୋ ଏ ରୂପସୀ, ଶୁଣିପାରୁଛ ନା?
କୁହ କୁହ।
ତୁମ ପାଖରେ କଲମ ଅଛି?
ନାଇଁ ତ।
ନା ନା, ତେବେ ଠିକ ଅଛି, ଲେଖି ରଖ ଠିକଣା, ପରିଚୟ ଶୁଣ ଆଗୋ ନବୀନା, ପରିଚୟ ଶୁଣ ଆଗୋ ନବୀନା।
ହଁ।
ଆଲୋ ଏ ରୂପସୀ, ମନ ଧ୍ୟାନ ଦେଇ ଶୁଣୁଛ ତ?
ହଁ, ଶୁଣୁଛି।
ସୁବର୍ଣ୍ଣପୁରେ ମୋର ଘର, ମିତ୍ର ଭାନୁ ମମ ପିଅର, ମୁକ୍ତା ଦେଇ ମୋର ଜନନୀ, ସ୍ଥିର ଚିତେ ଶୁଣ ମୋ ବାଣୀ, ପ୍ରମୋଦ ନାମ ମୋର ଶୁଣ ଲଲନା, ପରିଚୟ ଶୁଣ ଆଗୋ ନବୀନା, ପରିଚୟ ଶୁଣ ଆଗୋ ନବୀନା। ଶୁଣିପାରୁଛ ନା? ତେବେ ଠିକ ଅଛି। ଆଲୋ ଏ ରୂପସୀ,
ବୀର।
ମୋ ପରିଚୟ ତ ମୁଁ ପ୍ରଦାନ କରିସାରିଛି, ବର୍ତ୍ତମାନ ତୁମେ ତୁମର ପରିଚୟ ମୋତେ ଦେଇଦିଅ।
ହଁ ବୀର। ମୋ ପରିଚୟ?
ହଁ ହଁ,
ହଁ, ମୋ ପରିଚୟ ଶୁଣିବ? ଦେଖ ତାହେଲେ ଶୁଣ ମୋ ପରିଚୟ।
କୁହ।
ଏ ବୀର, ଆମ ରାଜ୍ୟ ହଉଛି ଆଉ ଆମ ଘର ହଉଛି କଳିଙ୍ଗ ରାଜ୍ୟରେ ଘର।
ହଁ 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 ହଁ, ଆଚ୍ଛା,
ହଁ, ଆଉ ମୋ ବାପାଙ୍କ ନାମ ହଉଛି ଶଙ୍ଖାରୀ।
ହଁ ହଁ, ଶଙ୍ଖାରୀ।
ହଁ।
ଆଗକୁ କୁହ।
ଆଉ ମୋ ନାମ ହଉଛି, ମୋ ନାମ ହଉଛି,
ତୁମ ନାମ ହଉଛି? ତୁମ ନାମ ହଉଛି କଣ ହଉଛି ମ?
ପ୍ରିୟଙ୍କା।
ଆଚ୍ଛା, ପ୍ରିୟଙ୍କା। ଆଲୋ ଏ ରୂପସୀ, ତୁମ ନାମଟା ଯେମିତି ସୁନ୍ଦର ନା, ତୁମେ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର।
କଣ କହୁଛ?
ହଁ ହଁ, ଯେମିତିକି ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକାଠୁ ମଧ୍ୟ ଆହୁରି ଅଧିକ ସୁନ୍ଦର।
ଏ ବୀର, ଦେଖ ବୀର, ଆମକୁ ବହୁତ ଡେରି ହେଲାଣି, ଆମେ ଘରକୁ ଫେରିଯିବୁ।
ହଁ ହଁ, ଏତେ ଶୀଘ୍ର ଚାଲିଯିବ?
ହଁ।
ଆରେ, ମୁଁ ତୁମକୁ କିଛି କଥାଟିଏ କହିବାକୁ ଚାହୁଁଛି।
କଣ କହିବାକୁ ଚାହୁଁଛ?
ତୁମେ ଯଦି ଖରାପ ଭାବିବନି ତେବେ ମୁଁ ପ୍ରକାଶ କରିବି।
କୁହ, କଣ କହିବାକୁ ଚାହୁଁଛ କୁହ।
ହେଲେ ଏମାନେ ଅଛନ୍ତି ନା?
କଣ ହେଲାନି?
ନା ନା, ସେମାନେ ଯଦି ରହିବେ ତାହେଲେ ମୁଁ କିଛି ବି କହିବିନି।
ଆଲୋ ଏ ସଖୀ, ଦେଖ ସଖୀ।
ହଁ।
ମତେ ଭୁଲ ବୁଝିବନି ଲୋ ସଖୀ।
ହ୍ୟାଲୋ।
ତୁମେ ଯାଅ ବୃକ୍ଷ ଗଛତଲି, ତୁମେ କିଛି କ୍ଷଣ ବିଶ୍ରାମ କର।
ନାଇଲ ବଉଲ।
ଦେଖ,
ଆମର ନା ରୋଷେଇ ବାସ କରିବାର ସମୟ ହେଲାଣି। ତାହେଲେ ଅପା, ଆମେ ନା ଘରକୁ ଯାଉଛୁ ଲୋ।
କଣ ହେଲା?
ତମେ ଏଠି କିଛି କଥା ହଉଥାଅ ଲୋ।
ଠିକ ଅଛି।
ହ୍ୟାଲୋ।
ତାହେଲେ ଯାଅ ଲୋ।
ଠିକ ଅଛି ଲୋ ବଉଲ, ତାହେଲେ ଯାଉଛି ଲୋ।
ଠିକ ଅଛି, ଯାଅ। ଯାଅ।
ଶୁଣିବାକୁ ଚାହୁଁଛ ନା?
ହଁ, କୁହ।
ମୁଁ ତୁମକୁ ମୋ ହୃଦୟର କଥାଟିଏ କହିବାକୁ ଚାହୁଁଛି।
କଣ?
ଦୟାକରି ମତେ କିଛି ଖରାପ ଭାବିବନି।
ନା ନା, କାହିଁକି ଖରାପ ଭାବିବି? କୁହ ବୀର, କୁହ।
ତେବେ ଠିକ ଅଛି ରୂପସୀ, ମୁଁ କହୁଛି।
କୁହ।
ଏ ଆଖିରେ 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 ଏ ମିଶିଗଲା ମିଶିଗଲା ରେ, ଏ ଆଖିରେ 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 ମିଶିଗଲା ମିଶିଗଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ଦେଇଦେଲି ତୁମରି ଠାରେ, ମନ ଦେଇଦେଲି ତୁମରି ଠାରେ। ବୁଝିପାରୁଛ ନା? ଆଲୋ ଏ ପ୍ରିୟଙ୍କା, ଶୁଣିପାରୁଛ ନା?
କଣ ହେଲା?
ଖୋଜୁଥିଲି ସାଥୀଟିଏ ହୃଦୟ ହୋ, ଖୋଜି ଖୋଜି ପାଇଛି ମୁଁ ଏଇ ସମୟେ। ଖୋଜୁଥିଲି ସାଥୀଟିଏ ହୃଦୟ ହୋ, ଖୋଜି ଖୋଜି ପାଇଛି ମୁଁ ଏଇ ସମୟେ। ଏ ହୃଦୟରେ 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 ଲେଖିଦେଲି ତୋ ନାଁରେ, ଏ ହୃଦୟରେ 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 ଏ ଲେଖିଦେଲି ତୋ ନାଁରେ। ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ଦେଇଦେଲି ତୁମରି ଠାରେ, ମନ ଦେଇଦେଲି ତୁମରି ଠାରେ। ଆଲୋ ଏ ପ୍ରିୟଙ୍କା।
ଏ ବୀର।
ହଁ ହଁ।
ଦେଖ, ତୁମେ କାହିଁକି ଏମିତି ଏମିତି ହଉଛ ମ?
ଆରେ ବାବା, ମୁଁ ତ ମୋ ମନ କଥାଟା ଖୋଲିକି କହିଛି, ମୁଁ କ'ଣ ଭୁଲ କରିଛି?
ଦେଖ ବୀର, ବହୁତ ବିଳମ୍ବ ହେଲାଣି, ମୁଁ ଘରକୁ ଫେରି ଯାଉଛି।
ଆରେ ଏମିତି କେମିତି ଚାଲିଯିବ? ମୁଁ ପରା ତୁମକୁ ଭଲ ପାଉଛି, ମନ ଦେଇ ସାରିଛି।
କଣ ମତେ ତୁମେ ମତେ ଭଲ ପାଅ?
ହଁ ହଁ ହଁ।
କିଏ କହିଲା ବୋଲି ତୁମକୁ ଭଲ ପାଉଛି?
ଆରେ ବାବା, ମୋ ହୃଦୟ କହୁଛି, ମୋ ମନ କହୁଛି, ମୁଁ ତୁମକୁ ଭଲ ପାଏ।
ହଁ, ହେଲେ ମୁଁ ତ ତୁମକୁ ଭଲ ପାଏନି।
ଆରେ କାହିଁକି? ମୁଁ କ'ଣ ଦେଖିବାକୁ ଅସୁନ୍ଦର ଦେଖାଯାଉଛି?
ଦେଖ ବୀର, ତୁମେ ଗୋଟେ ରାଜପୁଅ ଆଉ ମୁଁ ଜଣେ ଗରିବ ଝିଅ।
ହଁ ହଁ। ଆରେ ପ୍ରିୟଙ୍କା, ପ୍ରେମ କରିବାରେ ଧନୀ ଗରିବ, ଉଚ୍ଚ ନୀଚ ଏସବୁର ଭେଦଭାବ ନଥାଏ। ପ୍ରେମ ହେଉଛି ଦୁଇ ହୃଦୟର ମିଲନ, ଦୁଇ ଆତ୍ମାର ମିଲନ। ଆସ ଆମେ ଦୁହେଁ ଦୁଇ ହୃଦୟକୁ ଯୋଡ଼ି ଗଢ଼ି ନେବା ଏକ ନୂତନ ସଂସାର।
ଦେଖ ବୀର, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ତୁମେ ଏପରି କଥା କୁହ ନାହିଁ।
ହଁ ହଁ। ଆରେ ବାବା, ତୁମେ ବୁଝୁନ କାହିଁକି? ଆଲୋ ଏ ପ୍ରିୟଙ୍କା,
କଣ ହେଲା?
ଭଲ ପାଉଅଛି ମନା କରନି ରାଗିଣୀ, ଭଲ ପାଉଅଛି ମନା କରନି ରାଗିଣୀ, ପାଗଲ କରିଛି ତୁମ ସେ ଚୋରା ଚାହାଣୀ, ପାଗଲ କରିଛି ତୁମ ସେ ଚୋରା ଚାହାଣୀ। ଭଲ ପାଉଅଛି ମନା କରନି ରାଗିଣୀ, ଭଲ ପାଉଅଛି ମନା କରନି ରାଗିଣୀ, ପାଗଲ କରିଛି ତୁମ ସେ ଚୋରା ଚାହାଣୀ, ପାଗଲ କରିଛି ତୁମ ସେ ଚୋରା ଚାହାଣୀ। ଆଲୋ ପ୍ରିୟଙ୍କା, ତୁମେ ମୋ ମନ କଥା କାହିଁକି ଜମାରୁ ବୁଝିପାରୁନ?
ଦେଖ ବୀର, ତୁମେ ମୋତେ ଆଉ ଜଞ୍ଜାଳ କରିନି, ତୁମେ ଶୀଘ୍ର ଫେରିଯାଅ।
ଆରେ ମୋ କଥାକୁ ବୁଝିବାକୁ ଚେଷ୍ଟା କର।
ଆରେ ଯାଅ ମା।
ତୁମେ ମୋର ମୁଁ ତୁମର, ପୁଷ୍ପେ ଦିଅ ଚୁମ୍ବନ, ଋତୁରାଜ ଆଗମନେ ଲାଗେ କେଡ଼େ ଶୋଭନ। ମୋ ମନରେ ଉଠୁଅଛି କେତେ କାମ ଯନ୍ତ୍ରଣା, ମାନି ଯାଅ ରୂପଶୀଲ କର ନାହିଁ ଗୋ ମନା। ଦୁର୍ଯ୍ୟୋଧନର ଏତ କଲମ ଲିଖନି, ଦୁର୍ଯ୍ୟୋଧନର ଏତ କଲମ ଲିଖନି। ଆଲୋ ରୂପସୀ, ମାନି ଯାଅ ରୂପସୀ ଲୋ କର ନାହିଁ ମନା, ମାନି ଯାଅ ରୂପସୀ ଲୋ କର ନାହିଁ ମନା।
କଣ ହେଲା?
ଆସ। ଆଲୋ ପ୍ରିୟଙ୍କା, ଏଥର ବୁଝିପାରିଲ ନା ମୁଁ ତୁମକୁ କେତେ ଭଲ ପାଏ?
ଏ ବୀର, ତୁମେ ଗୋଟେ କଣ ପ୍ରେମ ପାଗଳ କି?
ହଁ ହଁ। ହଁ ହଁ, ମୁଁ ତୁମ ପ୍ରେମରେ ସତରେ ପାଗଳ ହେଇଯାଇଛି।
ହେଲେ ବୀର, ମୁଁ ତ ତୁମକୁ ଜମାରେ ଭଲ ପାଏ ନାହିଁ, ପାଏ ନାହିଁ, ପାଏ ନାହିଁ, ମାନେ ପାଏ ନାହିଁ।
ତୁମେ ସତରେ ମୋତେ ଭଲ ପାଇବନି? ସତ କହୁଛ?
ସତ କହୁଛି।
ଯଦି ତୁମେ ମୋତେ ଭଲ ନ ପାଇବ,
ତାହେଲେ କଣ କରିବ?
ମୁଁ ତୁମ ପାଇଁ ମୋ ଆତ୍ମାକୁ ବିସର୍ଜନ କରିଦେବି।
ହଁ, ମାନେ?
ମାନେ ମୁଁ ଜୀବନ ହାରିଦେବି।
ଯାଅ ମ, କଣ ହେଲା ମୋର ଆସେ କି ଯାଏ, ଯାଅ ମରିଯାଅ।
ଆରେ ବାବା, ଇଏ କେମିତିକା ଝିଅ? ଯେତେ ବୁଝେଇଲା ପରେ ମଧ୍ୟ ଇଏ ବୁଝୁନାହିଁ। ଏ ପ୍ରିୟଙ୍କା, ପ୍ରିୟଙ୍କା,
କଣ ହେଲା?
ସତେ କ'ଣ ତୁମେ ମୋ କଥାକୁ ମାନିବନି?
ହଁ ହଁ,
ତେବେ ଠିକ ଅଛି, ମୁଁ ଯାଉଛି, ତୁମ ପାଇଁ ମୁଁ ଆତ୍ମହତ୍ୟା କରିବି।
ଆରେ ଯାଅ ଯାଅ, ଆତ୍ମହତ୍ୟା କରିବ ଯାଅ।
ସତରେ ଯାଉଛି, ମଜା କରୁନି।
ସତ କହୁଛି, ସତ କହୁଛି।
ସତ କହୁଛ? ତେବେ ଠିକ ଅଛି, ଦେଖିବ ମୁଁ ତୁମ ପାଇଁ ନିଶ୍ଚୟ ମରିବି।
ହଁ, ଠିକ ଅଛି, ଯାଅ ଯାଅ ମ ଯାଅ।
ତେବେ ଠିକ ଅଛି, ମୁଁ ଆସୁଛି।
ହେ ଭଗବାନ, ସତରେ ସେ ଯୁବକ ଆତ୍ମହତ୍ୟା କରିଦେବେ? ତାହେଲେ ମୋତେ କଣ କହିବେ? ମୋ ନାଁରେ କଳଙ୍କ ଲାଗିବ। ନା ନା, ମୁଁ ଯାଏ ସେ ଯୁବକକୁ ବଞ୍ଚେଇବି।
ଆରେ, ମୁଁ ପ୍ରିୟଙ୍କା ପାଖରୁ ବିଷ ଖାଇବି ବୋଲି ଚାଲି ଆସିଲି ସିନା, ଏ ବିଷକୁ ଦେଖିଲା ମାତ୍ରକେ ମୋତେ ଭାରି ଭୟ ଲାଗୁଛି। ମୁଁ ଯଦି ଏ ବିଷକୁ ଖାଇଦିଏ ତେବେ ମୁଁ ଆଉ ଏ ଦୁନିଆରେ ରହିବିନି। ନାଇଁ ରେ ବାବା ନାହିଁ, ମୁଁ ସେ ଝିଅ ପାଇଁ ଏ ବିଷ ଖାଇପାରିବିନି। ହେଲେ ମୁଁ ତ କଥା ଦେଇ ଆସିଛି, ଯଦି ମୁଁ ବିଷ ନ ଖାଇବି ତେବେ କିଛି ଠିକ ହବନି। ନା ନା, ଆଜି ମୁଁ ଏ ଝିଅକୁ ନିଶ୍ଚୟ ପ୍ରେମର କାଇଦାଟା ଶିଖେଇବି। ହଁ ହଁ, ଦେଖିବ ଏ ଝିଅ ନିଶ୍ଚୟ ମୋତେ ଖୋଜି ଖୋଜି ମୋ ପାଖକୁ ଚାଲି ଆସିବ। ହଁ ହଁ, ଏ ଝିଅକୁ ମୁଁ ନିଶ୍ଚୟ ବିଷ ଖାଇବାର ବାହାନା କରି ଗୋଟାଏ ଭଲ ପାଇବାର କାଇଦାଟା ଭଲ ଭାବରେ ଶିଖେଇବି। ହଁ ହଁ।
ଶାନ୍ତି। ଏ ଉଠ, ଏ ଯୁବକ, କାହିଁକି ଶୋଇଛ? ଉଠ ନା, ଆରେ ଉଠ ନା। ଏ
ହେ ଭଗବାନ,
ଏ ତୁମେ କଣ କଲ? ସତେ ତ ଏ ତ ବିଷ। ଏ ତୁମେ କଣ କଲ ଯୁବକ? ତୁମେ କାହିଁକି ବିଷ ଖାଇଲ? ମୁଁ ତୁମକୁ ଥଟ୍ଟା କରୁଥିଲି। ଆରେ ଉଠ ନା। ଏ ବୀର, ହେ ଭଗବାନ, ଏବେ ମୁଁ କଣ କରିବି? ଏବେ ମୁଁ କଣ କରିବି? ସାଥୀ, ସାଥୀ ରେ ସାଥୀ, ସାଥୀ, ସାଥୀ ରେ ସାଥୀ। ସାଥୀ ସାଥୀ, ତୋତେ ଖୋଜୁଛି ମୋ ଆଖି। ସାଥୀ ରେ ସାଥୀ, ସାଥୀ, ତୋତେ ଖୋଜୁଛି ମୋ ଆଖି। ହୃଦୟ କାଗଜେ ସଜାଇ ରଖିଛି, ହୃଦୟ କାଗଜେ ସଜାଇ ରଖିଛି, କରିଦେଲୁ ତୁ ଦୁଃଖୀ ଇତି, ତୋତେ ଖୋଜୁଛି ମୋ ଆଖି। ସାଥୀ, ତୁମେ କଣ କଲ? ସାଥୀ, ମୁଁ ବି କଣ କରିବି? ହଁ, ମୁଁ ଆଉ ଜୀବନ ରଖି କିଛି ଲାଭ ନାହିଁ। ମତେ କଣ କରି କହିବେ? ହଁ, ମୁଁ ବି ମରିଯିବି ବିଷ ଖାଇ। ହଁ, ମୁଁ ନିଶ୍ଚୟ ମରିଯିବି।
ତ ଭୂତ, ମତେ ଭାରି ଡର ଲାଗୁଛି।
କିଏ ଭୂତ? କୋଉଠି ଭୂତ?
ଏଇଠି ଭୂତ, ଭୂତ।
ଏଇଠି କୋଉଠି? କୋଉଠି ଭୂତ? ଏଇଠି। ମତେ ଭାରି ଭୟ ଲାଗୁଛି।
କଣ କହୁଛ ତୁମେ? କଣ ଭୂତ ନୁହଁ?
ମୁଁ ଗୋଟାଏ ଭୂତ, ମୋର ବଡ଼ ବଡ଼ କାନ ଦେଖୁନ। ଆରେ ମୁଁ ତୁମ ପ୍ରେମିକ ପ୍ରମୋଦ।
ନା ନା, ତୁମେ ଗୋଟେ ଭୂତ, ମତେ ଡରଉଛ।
ଆରେ ମୁଁ ସତ କହୁଛି, ମୁଁ ତୁମ ପ୍ରେମିକ ପ୍ରମୋଦ।
ନା ନା, ମୁଁ ଆଉ ସତ କହିବିନି।
ଆରେ ବାବା, ଏମିତି ଭୟ କରୁଛ କାହିଁକି?
ହଁ,
ମୁଁ ସତ କହୁଛି, ତୁମର ସାଥୀଟିଏ ମୁଁ।
ହେଲେ ମୁଁ କଣ କେମିତି କହିଲେ ମୁଁ ସତ କହିବି?
ଆରେ ବାବା, ବିଶ୍ୱାସ କରିପାରୁନ? ଏଇ ଦେଖୁନ, ମୋର ଦୁଇଟି ହାତ ଅଛି, ତା ମଧ୍ୟରେ ଦୁଇଟି ଗୋଡ଼ ମଧ୍ୟ ଅଛି, ମୋର ଆଖି ଅଛି, ପାଟି ଅଛି, ସବୁ ଅଛି ନା?
ହଁ ହଁ,
ଦେଖୁଛ ତ, ମୁଁ କଥା ବି କହୁଛି।
କଣ ଛୁଇଁକି ଦେଖେ?
ଛୁଇଁବ? ଆସ, ଆସୁନ। ଆରେ ଭୟ କରନି ମ, ଆସ, ଛୁଅଁ। ଭୁ ଭୁ। ଆରେ ଛୁଅଁ, ଭୁ, ଛୁଅଁ ମ। ଆରେ ଏଇ ଦେଖ, ଏଥର ବିଶ୍ୱାସ ହଉଛି ନା? ଆରେ ସତ କହୁଛି, ମୁଁ ଭୂତ ନୁହଁ।
ଆରେ ତୁମେ କଣ କହୁଛ? କଣ ପ୍ରେମ କରେ ଥଟ୍ଟା ମଜା ଚାଲେ? ଯାଅ ଯାଅ, ଆଉ ମରି ଯାଅ ଯାଅ।
ମରିଯିବି? ଆରେ ବାବା, ମୁଁ ତୁମକୁ ସତରେ ଭଲ ପାଏ ବୋଲି ତୁମକୁ ପ୍ରେମର ପରୀକ୍ଷା କରୁଥିଲି। ସେ ପରୀକ୍ଷାରେ ବର୍ତ୍ତମାନ ତୁମେ ଉତ୍ତୀର୍ଣ୍ଣ ହେଇଛ।
କଣ ପ୍ରେମ କରିଲେ କଣ ଏମିତି ଥଟ୍ଟା ମଜା ଚାଲି?
ଆରେ ବାବା, ଟିକିଏ ଥଟ୍ଟା ମଜା କରିଦେଲି ବୋଲି ଏ ତ ତୁମେ ରାଗି ଯାଉଛ।
ହଁ ହଁ, ତୁମେ ଯାଅ, ମୁଁ ତୁମକୁ ଭଲ ପାଏନି, ଯାଅ ଯାଅ।
ଆରେ ବାବା, ମୋ କଥା ଟିକେ ମାନ, କାହିଁକି ଏତେ ରାଗୁଛ କହିଲ? ଶୁଣଲୋ ନବୀନା, ଆଉ ଜମା ରୁଷନା। ଏ ଶୁଣିପାରୁଛ ନା? ଶୁଣଲୋ ନବୀନା, ଆଉ ଜମା ରାଗନା, ଅଭିମାନ କରିଲୋ ଆଉ ଜମା ସୁଖନା, ମୁଁ ତୋର ପ୍ରେମ ଦିବାନା, ହୋ ମୁଁ ତୋର ପ୍ରେମ ଦିବାନା। ଶୁଣଲୋ ନବୀନା, ଆଉ ଜମା ରାଗନା, ଅଭିମାନ କରିଲୋ ଜମା ମୁହଁ ସୁଖାନା, ମୁଁ ତୋର ପ୍ରେମ ଦିବାନା, ହୋ ମୁଁ ତୋର ପ୍ରେମ ଦିବାନା। ଆସ। ଆଲୋ ଏ ରୂପସୀ,
କଣ ହେଲା?
ତୁମେ କାହିଁକି ଅବୁଝା ହେଉଛ କହିଲ? ଆରେ ମୋ କଥାଟା ଟିକେ ମାନିଯାଅ।
ମାନୁଛି, କୁହ।
ଆରେ ସତେ ମତେ ବିଶ୍ୱାସ କର। ତୁମେ ତ ପରଦେଶୀ ଉଡ଼ା ଚଢ଼େଇ, ତୁମ ପ୍ରେମକୁ ଆଉ ଭରସା ନାହିଁ। ତୁମେ ତ ପରଦେଶୀ ଉଡ଼ା ଚଢ଼େଇ, ତୁମ ପ୍ରେମକୁ ଆଉ ଭରସା ନାହିଁ।
ବିଶ୍ୱାସ ମାରା ଦେଇନ ବିଷ କରୁଛ କେତେ ବାହାନା।
ଆଲୋ ରୂପ ମାଧୁରୀ କଥା ମାନ ତୁମେ ମୋ ମନ ମୟୂରୀ, ଓ ତୁମେ ମୋ ମନ ମୟୂରୀ। ଆସ, ଏଥର ବିଶ୍ୱାସ ହେଲା ନା?
ହଁ ବୀର, ମୁଁ ତୁମକୁ ଥଟ୍ଟା କରୁଥିଲି।
ଆଚ୍ଛା, ଏଥର
ହଁ, ଦେଖ ବୀର, ମୁଁ ତୁମକୁ ବହୁତ ଭଲ ପାଏ।
ସତ କହୁଛ?
ସତ କହୁଛି।
ଏ ରୂପସୀ, ଏଇ ଆକାଶକୁ ଦେଖୁନା?
ହଁ। ହଁ, ଦେଖୁଛି।
ଦେଖୁଛ ନା? ଏଇ ଆକାଶରେ କେତେ ଯେ ରଙ୍ଗ ଲାଗିଯାଇଛି, ଆଉ ସେ ରଙ୍ଗକୁ ଲାଗିଲା ବେଳଠୁ ଦେଖି ମୋ ଆଖିଟା ପୁରା ଲାଖି ଯାଉଛି।
ହଁ। ହଁ, ସତ ତ?
ହଁ, ଏ ପ୍ରିୟଙ୍କା, ଆମ ଦୁହିଁଙ୍କ ପ୍ରେମ ମିଳନ ଦେଖି ଆଜି ମତେ ବହୁତ ଖୁସି ଲାଗୁଛି।
କଣ ହେଲା? ସତରେ?
ହଁ,
ତୋ ସାଥେ ପ୍ରେମ ଏତେ ସୁନ୍ଦର, ତୋ ସାଥେ ପ୍ରେମ ଏତେ ସୁନ୍ଦର, ଭାଗ୍ୟରେ ଥିଲା ସତେ କି ମୋର।
ଆଚ୍ଛା,
ତୋ ସାଥେ ପ୍ରେମ ଏତେ ସୁନ୍ଦର, ଭାଗ୍ୟରେ ଥିଲା ସତେ କି ମୋର। ଏ ଶୁଭ ଲଗନେ ଲଗନେ ତମେ ବାନ୍ଧି ମତେ ଦେଲ ତମ ପ୍ରେମର ବନ୍ଧନେ, ତମେ ବାନ୍ଧି ମତେ ଦେଲ ତମ ପ୍ରେମର ବନ୍ଧନେ।
ହଁ। ଆଲୋ ପ୍ରିୟଙ୍କା, ସତ କହୁଛି, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ସତ କହୁଛ?
ହଁ, ହଁ,
ହେଲେ ବୀର, ଦେଖ, ବହୁତ ଡେରି ହେଲାନି ବୀର, ଘରକୁ ଯିବା।
ହେଲେ ମତେ ଭାରି ତୃଷା ଲାଗୁଛି, ଚାଲ ଆମେ କୋଉ ଗାଡ଼ିଆରୁ ଯାଇ ପାଣି ଟିକେ ପିଇଦବା।
ତାହେଲେ ଯିବା, ଯିବା, ଯିବା।
ତେବେ ଠିକ ଅଛି, ଆସ।
ଏ ସାଙ୍ଗ,
ହ୍ୟାଲୋ।
ସେମାନେ ତ ଚାଲିଗଲେଣି।
ହଁ, ହ୍ୟାଲୋ।
ଏ ଆମେ ଏଠି କିଛି ସମୟ ବୁଲି ବୁଲିକି ଘରକୁ ଯିବା।
ହ୍ୟାଲୋ ଭଉଣୀ, ଠିକ ଅଛି ଲୋ।